ପୁଣି ଲିକ୍ ହେଲା ପ୍ରଶ୍ନପତ୍ର। ଓଏସ୍ଏସ୍ସି ପରୀକ୍ଷା ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକରେ ପରୀକ୍ଷାର୍ଥୀଙ୍କ ହୋ ହଲ୍ଲା। ଉପଜିଲ୍ଲାପାଳ କହିଲେ ଯାଞ୍ଚକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ପୁଣି କାଠଗଡ଼ାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ଆସିଲା ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଭଦ୍ରକ ସ୍ୱୟଂଶାସିତ କଲେଜରେ ପରୀକ୍ଷାର୍ଥୀଙ୍କ ହୋ ହଲ୍ଲା। ଗେଟ୍ରେ ତାଲା ପକାଇ ପରୀକ୍ଷାର୍ଥୀଙ୍କୁ ରଖାଗଲା। ପାଟି ଚୁପ୍ ରଖିବା ପାଇଁ ଧମକ ଚମକ ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ 15 ମିନିଟ୍ ବିଳମ୍ବରେ ପରୀକ୍ଷା ପ୍ରଶ୍ନପତ୍ର ଦିଆଗଲା। ଏପରିକି ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଆସିବା ପୂର୍ବରୁ ହିଁ ତାର ସିଲ୍ ଖୋଲା ରହିଥିଲା ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ସିଲ୍ ଖୋଲା ରହିଥିବାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ।
ମାନଙ୍କର ସନ୍ଦେହ ଯେ କୋଶ୍ଚିନ୍ ପେପର ଅଲରେଡ଼ି ଲିକ୍ ହେଇଛି। ତେଣୁ ଏଥିନେଇକି ଆମେ ଯେ ଆମ ରୁମ୍ରେ ଯିଏ ଥିଲେ, ସାର୍ ଥିଲେ, ତାଙ୍କୁ ଆମେ ଜଣେଇଲୁ, ଭଦ୍ରକ କଲେଜର କର୍ତ୍ତୃପକ୍ଷଙ୍କୁ ବି ଜଣେଇଲୁ, କିନ୍ତୁ ସେ ଏଥିନେଇ କୌଣସି ପ୍ରକାରର ମାନେ ପଦକ୍ଷେପ ନେଇନଥିଲେ। ଓଲଟି ଆମକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଇଛି। ନା ପରୀକ୍ଷାକୁ ବାତିଲ କରାଯାଉଛି, ନା ଆମକୁ ବାହାରକୁ ଯିବା ପାଇଁ ଦିଆଯାଉଛି। ତେଣୁ ଗେଟ୍ର ତାଲା ପକାଇ ଆମକୁ ଏଠି ରଖାଯାଇଛି। ତେଣୁ ଆମେ ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ଦିଆଯାଉ। ଆମେ ବାରମ୍ବାର ଏମିତି ହତୋତ୍ସାହିତ ହେଉଛୁ।
କୋଶ୍ଚିନ୍ ପେପର ଲିକ୍ ହେଇଛି, ଆମେ ଅବଜେକ୍ସନ୍ କରୁଛୁ କି ଆମକୁ ଛାଡ଼ି ଦିଅନ୍ତୁ, କାରଣ ଆମେ ଆଉ ଏକ୍ଜାମ୍ ବି ଦେବାକୁ ଚାହୁଁନୁ, କାରଣ ଏକ୍ଜାମ୍ରେ ଅଲରେଡ଼ି ହେଉଛି କୋଶ୍ଚିନ୍ ପେପର ସିଲ୍ ଖୋଲା। ତ ହେଉଛି ଆମେ ଏକ୍ଜାମ୍ ଦେଇକି ଲାଭଟା କ'ଣ? ଯେଉଁମାନେ ଅଲରେଡ଼ି ପାଇବା କଥା ପାଇସାରିଲେଣି। ଆମକୁ ଏବେ ଆନ୍ସର୍ ଦିଅନ୍ତୁ କି ହେଉଛି କେମିତି ଆମ କୋଶ୍ଚିନ୍ ପେପର ଆମେ ଏକ୍ଜାମ୍ ଦେବୁ, ତ କେମିତି ହେଉଛି ଆମ କୋଶ୍ଚିନ୍ ପେପର ସିଲ୍ଟା ଖୋଲା ହେଇଛି?
ବର୍ତ୍ତମାନ ଆମେ ଯେତେବେଳେ ସାର୍ଙ୍କୁ ସେ କ୍ୱେଶ୍ଚନ୍ ପଚାରୁଛୁ ଯେ ସାର୍, କାହିଁକି ଏମିତି କ୍ୱେଶ୍ଚନ୍ ପେପର ସିଲ୍ କାହିଁକି ଖୋଲା ହେଇଛି, ସାର୍ କହିଲେ ସେମିତି ହେଣୁ ହେଇକି ଆସିଛି। ସେ କେମିତି ହେଣୁ ହେଇକି କ'ଣ ଆସିବ? ସେମିତି ତ ସିଲ୍ ହେଇକି ଆସିଲା। ପୋଲିସ ଭାଇମାନଙ୍କୁ ପଚାରିଲା ବେଳକୁ ସାର୍, କାହିଁକି ଏମିତି ସିଲ୍ ଖୋଲା ହେଇଛି? ନା, ସେ ଆମ ଆଗରେ ଖୋଲିଛନ୍ତି, କିନ୍ତୁ ସିଲ୍ ଖୋଲା ହେଇକି। କେମିତି ସିଲ୍ ଖୋଲା ହେଇକି ଆସିବ? ଗୋଟେ କ୍ୱେଶ୍ଚନ୍ର ସିଲ୍ ଖୋଲିଲେ ତାକୁ ଆରାମସେ ହେଉଛି ଓଡ଼ିଶା ସାରା ଭାଇରାଲ କରିହେବ। ତାହେଲେ ଏମିତି କେତେ କେତେ ଟଙ୍କାରେ ଭଦ୍ରକ କଲେଜ, ପୋଲିସ ଆଉ କମିଶନ ଏମାନଙ୍କ ମିଳିତ ସହଯୋଗରେ କେତେ ଟଙ୍କାରେ ଇଏ ହେଉଛି କ୍ୱେଶ୍ଚନ୍ ପେପରକୁ ବିକ୍ରି କରାହେଇଛି?
ଓଏସ୍ଏସ୍ସିର ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୁଲିସ ଓ ଭଦ୍ରକ ଉପଜିଲ୍ଲାପାଳ ଆସି ଗେଟ୍ ଖୋଲିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ନେଇ ସେମାନଙ୍କ ସହ ଆଲୋଚନା ବି କରିଥିଲେ। ତେବେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। କିନ୍ତୁ 15 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ବଣ୍ଟାଯାଇଥିବା ସେ ସ୍ୱୀକାର କରିଛନ୍ତି। ସିସିଟିଭି ଆଧାରରେ ସବୁ କିଛିର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଯଦି ଭବିଷ୍ୟତରେ ଏନେଇ କୌଣସି ତଦନ୍ତ ହୁଏ, ତାହେଲେ ସମସ୍ତ ଯାଞ୍ଚକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍ ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
Question ଏଠି ଆମର ରହେ ନାହିଁ। କୋଶ୍ଚିନ୍ ଆସିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାଧ୍ୟମରେ। OSSC ପରୀକ୍ଷା କରୁଛନ୍ତି, ସେ ତାଙ୍କର କୋଶ୍ଚିନ୍ ଯେଉଁ ପଠେଇଲେ ସେଇଟା ହିଁ ଆମ କାମ ହେଲା ଏଠି ପହଞ୍ଚିବ, ପିଲାଙ୍କୁ ଦିଆଯିବ। 9:35ରେ ପହଞ୍ଚିଲା, ତାର ସର୍ଟିଂ ହେଇକରି ଯିବା ପାଇଁ ଯେତିକି ସମୟ ପିଲା କହିଲେ, ଯେତିକି ସମୟ 10 ମିନିଟ୍ ଯାହା ବିଳମ୍ବ ହେବ ତାହା ମଧ୍ୟ କଲେଜ ସେଇ ହିସାବରେ ତାର 2 ଘଣ୍ଟା ସମୟ ଦିଆଯିବ। ତେଣୁ ସେଇ ହିସାବରେ ତାଙ୍କୁ କୋଶ୍ଚିନ୍ ବଣ୍ଟା ହେଲା। ସେ କିଛି ଷ୍ଟୁଡେଣ୍ଟ ପର୍ଟିକୁଲାର ରୁମ୍ର ଯେ ଆମର ଏ ଯେଉଁ ସିଲ୍ ହେଇଛି ବୁକଲେଟ୍ କ'ଣ ଚିରି ଯାଇଛି ବୋଲି କମ୍ପ୍ଲେନ୍ କଲେ ଇନଭିଜିଲେଟରଙ୍କୁ। ସେ ସେଥିରୁ କହିଲେ ଆମେ ପରୀକ୍ଷା ଦେବୁ, ତାଙ୍କୁ ଆମେ ବୁଝେଇଲୁ କିଛି ତ ଏଇଟା କ'ଣ ୱେର୍ ଆଣ୍ଡ ଟିୟର୍ କ'ଣ ହେଇଥିବ, କିନ୍ତୁ ଏଇଟା ତ ଆମ ପାଖକୁ ଆମେ ତ କୋଶ୍ଚିନ୍ ରଖିନୁ କିଛି ନାହିଁ। ଏଇ ହିସାବରେ ଏମାନଙ୍କ ଅନ୍ୟମାନେ ଶୃଙ୍ଖଳାରେ ପରୀକ୍ଷା ଦେଇ ଯାଇଛନ୍ତି।
ପୂର୍ବରୁ ମଧ୍ୟ ଓଡ଼ିଶା ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ଏହି ପରୀକ୍ଷା ବାତିଲ କରିଥିଲା ଓଏସ୍ଏସ୍ସି। ଏବେ ପୁଣି ପୁନଃ ପରୀକ୍ଷା ହେଉଥିବା ବେଳେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକର କଲେଜରେ ମୋଟ 700 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 60 ଜଣ ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ପରୀକ୍ଷା ଦେଇନାହାନ୍ତି। ନିକଟରେ ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଓଏସ୍ଏସ୍ସି ମୁଣ୍ଡରୁ ବଦନାମୀର ଦାଗ ଲିଭିନି। ଏବେ ପୁଣି ଆକାଉଣ୍ଟାଣ୍ଟ ପରୀକ୍ଷାରେ ସମାନ ଅଭିଯୋଗ ପରେ ସ୍କାନରରେ ଓଏସ୍ଏସ୍ସି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।